Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ପ୍ରିଭିୟସ୍ ଇୟର୍ ଆସିଥିବା 30ଟି କ୍ୱେଶ୍ଚନ୍ ML ଓଡ଼ିଆର ଆଲୋଚନା କରିବା ଏବଂ ଦେଖିବା କାହାର ଆନ୍ସର୍ କ'ଣ ରହିଛି। ଆଲୋଚନା କରିକି ଆଗକୁ ବଢ଼ିବା, ଠିକ୍ ଅଛି? ତ ଦେଖ, ସବୁଗୁଡ଼ାକ ଆମେ ଡିସ୍କସ୍ କରିବା। ଓକେ, ଫାର୍ଷ୍ଟ ଦେଖ, ତୁମର 31ରୁ 35 ନମ୍ବର ଯାଏ ଗୋଟେ ପେସେଜ୍ ଦେଇଛି। ପେସେଜ୍କୁ ଦେଖିକି ଆମେ ଆନ୍ସର୍ କରିବାକୁ ପଡ଼ିବ। ତ ପେସେଜ୍ଟିକୁ ଆମେ ପଢ଼ିକି ପ୍ରଥମେ ବୁଝିବାକୁ ଚେଷ୍ଟା କରିବା, ଠିକ୍ ଅଛି? ତ ଦେଖ, ମୁଁ ପେସେଜ୍ଟିକୁ ପଢ଼ୁଛି ଆଉ ବୁଝି ବୁଝି ପଢ଼ୁଛି। ଆମର ପୂର୍ବପୁରୁଷ ଆମକୁ ବସୁଧୈବ କୁଟୁମ୍ବକମ୍ ଭଳି ଏକ ସୁନ୍ଦର ବିଶ୍ୱଦୃଷ୍ଟି ଦେଇ ଯାଇଛନ୍ତି, ଯାହାର ଗୁଣାତ୍ମକ ମୂଲ୍ୟ ଆଉ ତାତ୍ପର୍ଯ୍ୟ କଳନା କରିହେବ ନାହିଁ। ତାର ଉଭା ଯେତେ ପତା ସେତେ। ସେମାନେ ଜାଣିଥିଲେ ଯେ ଆର୍ଯ୍ୟ ଅଧ୍ୟୁଷିତ ଭୂଖଣ୍ଡ ବାହାରେ ଏକ ବିଶାଳ ମାନବ ଅଧ୍ୟୁଷିତ ପୃଥିବୀ ବିଦ୍ୟମାନ ଓ ସେହି ପୃଥିବୀରେ ନିବାସୀଙ୍କୁ ନିଜ କୁଟୁମ୍ବ ବୋଲି ସେମାନେ ମନେ କରୁଥିଲେ। ଠିକ୍ ଅଛି? ତ ଏଠି କ'ଣ କୁହାଯାଇଛି? ଯେଉଁ ପେସେଜର ପ୍ରଥମ ଭାଗରେ ଆମ ପୂର୍ବପୁରୁଷମାନଙ୍କ ବିଷୟରେ କୁହାଯାଇଛି, ଠିକ୍ ଅଛି? ଆମ ପୂର୍ବପୁରୁଷ ଆମକୁ ବସୁଧୈବ କୁଟୁମ୍ବକ ଭଳି ଗୋଟେ ସୁନ୍ଦର ବିଶ୍ୱଦୃଷ୍ଟି ଦେଇଯାଇଛନ୍ତି ବୋଲି ଫାଷ୍ଟ ଏଠାରେ କବି କହିଲେ। ପୁଣି ସେ କହୁଛନ୍ତି, ଯାହାର ଗୁଣାତ୍ମକ ମୂଲ୍ୟ ଆଉ ତାତ୍ପର୍ଯ୍ୟ କଳନା କରିହେବ ନାହିଁ। ସେମାନେ ଯେଉଁ ଆମକୁ ବିଶ୍ୱଦୃଷ୍ଟି ଦେଇଯାଇଅଛନ୍ତି ବସୁଧୈବ କୁଟୁମ୍ବକ, ଅର୍ଥାତ୍ ସାରା ପୃଥିବୀ ହେଉଛି ଗୋଟେ କୁଟୁମ୍ବ ସଦୃଶ, ଠିକ୍ ଅଛି ନା ନାହିଁ? ତାହାର କଳନା କରିହେବ ନାହିଁ। ତାର ଉଭା ଯେତେ ପତା ସେତେ। ସେମାନେ ଜାଣିଥିଲେ ଯେ ଆର୍ଯ୍ୟ ଅଧ୍ୟୁଷିତ ଭୂଖଣ୍ଡ ବାହାରେ ଏକ ବିଶାଳ ମାନବ ଅଧ୍ୟୁଷିତ ପୃଥିବୀ ବିଦ୍ୟମାନ। ଠିକ୍ ଅଛି? ସେମାନେ ଜାଣିଥିଲେ ଯେଉଁ ତାଙ୍କର ସମାଜ ଅଛି, ସେ ସମାଜ ବାହାରେ ଏକ ବିଶାଳ ମାନବ ଅଧ୍ୟୁଷିତ ପୃଥିବୀ ବିଦ୍ୟମାନ ଅଛି, ଠିକ୍ ଅଛି ନା ନାହିଁ? ତେଣୁକରି ସେମାନେ ସେହି ପୃଥିବୀର ନିବାସୀମାନଙ୍କୁ ନିଜ କୁଟୁମ୍ବ ବୋଲି ସେମାନେ ମନେ କରୁଥିଲେ। ମାନେ ନିଜ ସମାଜର ବାହାରେ ଯେଉଁ ସମଗ୍ର ପୃଥିବୀଟା ଅଛି, ସେ ପୃଥିବୀରେ ବାସ କରୁଥିବା ସବୁ ପୃଥିବୀବାସୀଙ୍କୁ ସେମାନେ ନିଜ କୁଟୁମ୍ବ ବୋଲି ବିଶ୍ୱାସ କରୁଥିଲେ। ଓକେ, ସେଥିରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଚଳଣିର ଆଧାରରେ ବିଭେଦକୁ ସେମାନେ ବୈଚିତ୍ର୍ୟ ମନେକରି କୁଟୁମ୍ବରେ ମିଶାଇଥିଲେ। ଏସବୁ ଯେଉଁ ବିଭେଦ ଅଛି, ବିଭେଦ ଗୁଡ଼ିକୁ ବୈଚିତ୍ର୍ୟ ମନେକରି ସେମାନେ କୁଟୁମ୍ବରେ ମିଶାଇ ଥିଲେ। ଓକେ, ସେଥିରେ ସ୍ୱାର୍ଥ ନଥିଲା, ସୌହୃଦତାର ଏକ ଭବିଷ୍ୟତ ଦୃଷ୍ଟି ଥିଲା। ଏବେ କିନ୍ତୁ ଆମେ ଯେଉଁ ଗ୍ଲୋବାଲାଇଜ୍ ସଂସାରରେ ବାସ କରୁଛେ, ତାହା ଆମ ପୂର୍ବପୁରୁଷଙ୍କ କୁଟୁମ୍ବ କଳ୍ପନା ଠାରୁ କେତେ ଭିନ୍ନ। ତାପରେ ସେ କହିଲେ, ଏକ ବିଶ୍ୱ ଗ୍ଲୋବାଲାଇଜେସନ୍ ବ୍ୟବସାୟିକ ପରିକଳ୍ପନା, ବିଶ୍ୱ କୁଟୁମ୍ବ ଭାରତୀୟ ବିଶ୍ୱ ଦୃଷ୍ଟି ଏକ ମାନେ ପରମାର୍ଥିକ କଳ୍ପନା। ଏଠାରେ କବି କଳ୍ପନା କରୁଛନ୍ତି କାହାକୁ କାହାକୁ? ଯେଉଁ ଆମର ପୂର୍ବପୁରୁଷ ଆମକୁ ବସୁଧୈବ କୁଟୁମ୍ବକମ୍ ର ଅର୍ଥ ଦେଇଯାଇଛନ୍ତି, ବିଶ୍ୱ ଦୃଷ୍ଟି ଦେଇଯାଇଛନ୍ତି, ଆଉ ବର୍ତ୍ତମାନ ଯେଉଁ ଆମେ ଗ୍ଲୋବାଲାଇଜେସନ୍ କରୁଛେ, ଠିକ୍ ଅଛି ନା ନାହିଁ? କ'ଣ ପାଇଁ? ଏଟା ବ୍ୟବସାୟିକ ପରିକଳ୍ପନା। ଏଟା ହେଉଛି ଏକ ବ୍ୟବସାୟିକ ପରିକଳ୍ପନା ବୋଲି କବି କହୁଛନ୍ତି। ବ୍ୟବସାୟ ପାଇଁ ହିଁ ଆମେ ପରସ୍ପର ସହିତ ମିଶୁଛୁ ବୋଲି ସେ କହୁଛନ୍ତି, ଠିକ୍ ଅଛି? ବିଶ୍ୱ କୁଟୁମ୍ବ ଭାରତ ବିଶ୍ୱ ଦୃଷ୍ଟି ଏକ ପାରମାର୍ଥିକ କଳ୍ପନା। ଗ୍ଲୋବାଲାଇଜେସନ୍ ଏକ ବିଶ୍ୱ ବାସ୍ତବତାରେ ଋଣଦାତା ଓ ଋଣଗ୍ରହୀତାଙ୍କର ଏକ ମାନେ ଦୂରଭିସନ୍ଧିପୂର୍ଣ୍ଣ ଲିଖିତ ରାଜିନାମା, ଠିକ୍ ଅଛି, ବୋଲି ସେ କହିଲେ। ଦେଖ, ମାନେ ଋଣଦାତା ଆଉ ଋଣଗ୍ରହୀତା ଏମାନଙ୍କ ଭିତରେ ଏକ ଯେଉଁ ରାଜିନାମା ହେଉଛି, ତାହା ହିଁ ବିଶ୍ୱ କୁଟୁମ୍ବ ବର୍ତ୍ତମାନ ବୋଲି ସେ କହୁଛନ୍ତି, ଠିକ୍ ଅଛି? ରାଜିନାମା ଯହିଁରେ ଋଣୀକୁ ଅଧିକ ଋଣୀ କରିବ ଆଉ ଫସଲ ପାଚିଲେ ଅମଳ କରିବାର ଅଧିକାର ଋଣଦାତାର ରହିବ। ଋଣୀ କ'ଣ କରିବ? ଅଧିକ ଋଣୀ ହୋଇ ରହିବ ଆଉ ଫସଲ ପାଟିଲେ ମାନେ ପାଚିଲେ ଅମଳ କରିବାର ଅଧିକାର ରହିବ ଯିଏ ଋଣ ମାନେ ଦେଇଥିବ, ଠିକ୍ ଅଛି, ଋଣଦାତାର। ବିଶ୍ୱ କୁଟୁମ୍ବ ଗୋଟିଏ ଉଦାର ଭାବ ଆଉ ଉଦାର ପରିକଳ୍ପନା, ଯହିଁରେ ମୁଁ, ତୁ ଏସବୁ ଜିନିଷର ଭେଦଭାବ ନଥାଏ। ସମସ୍ତେ ହେଉଛନ୍ତି ଆତ୍ମୀୟ। ଏଥିରେ ସହାବସ୍ଥାନ ସୌହୃଦର ଦର୍ଶନ ଅଛି, ଯଦିଓ ଏହା ବ୍ୟବହାରିକ ଧରାତଳରେ ପରୀକ୍ଷିତ ହୋଇନାହିଁ, ଠିକ୍ ଅଛି? ତ ଏ ରିଲେଟେଡ଼ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଗୁଡ଼ାକ ମାନେ ଆଲୋଚନା କରିବା, ଠିକ୍ ଅଛି? ଦେଖ, ଆମ ପୂର୍ବପୁରୁଷ ଆମକୁ କ'ଣ ଦେଇ ଯାଇଛନ୍ତି, କ'ଣ ଦେଇ ଯାଇଛନ୍ତି ବୋଲି ଏଠାରେ କହିଛି। ଦୂରଦୃଷ୍ଟି, ନିକଟ ଦୃଷ୍ଟି, ବିଶ୍ୱଦୃଷ୍ଟି, ଆତ୍ମ। ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ବିଶ୍ୱଦୃଷ୍ଟି, ଠିକ୍ ଅଛି ନା ନାହିଁ? ଦେଖିପାରୁଛ, ବିଶ୍ୱଦୃଷ୍ଟି ଦେଇ ଯାଇଅଛି। ତେଣୁକରି ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ବିଶ୍ୱ ଦୃଷ୍ଟି, ଠିକ୍ ଅଛି? ଆଗକୁ ଯିବା। ଦେଖ, 32 ନମ୍ବର। 32 ନମ୍ବର କ'ଣ କହିଲା? ବସୁଧୈବ କୁଟୁମ୍ବଙ୍କ ନୀତିରୁ ଆମ ପୂର୍ବପୁରୁଷଙ୍କର କେଉଁ ଜ୍ଞାନର ସୂଚନା ମିଳେ? ବସୁଧୈବ କୁଟୁମ୍ବକମ୍ ଯେଉଁ ସାରା ପୃଥିବୀକୁ ସେମାନେ ଏକ ବୋଲି କହୁଥିଲେ, ଏଥିରୁ ଆମେ ଆମ ପୂର୍ବପୁରୁଷଙ୍କ କେଉଁ ଜ୍ଞାନ ସମ୍ପର୍କରେ ମାନେ ଧାରଣା ମିଳେ ବୋଲି ଆମେ ଭାବିବା, ଠିକ୍ ଅଛି? ଇତିହାସ ତ ନାହିଁ, ପୁରାଣ, ବିଜ୍ଞାନ ଏସବୁ ନାହିଁ। କ'ଣ? ଭୂଗୋଳ। ସାରା ପୃଥିବୀ ସେମାନେ ଏକ ବୋଲି କହୁଥିଲେ, ତେଣୁ ଭୂଗୋଳ ଜ୍ଞାନର ସୂଚନା ମିଳେ, ଠିକ୍ ଅଛି? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। 33 ଦେଖ, 33 ନମ୍ବର, ସମଗ୍ର ପୃଥିବୀର ମଣିଷକୁ ଆମ ପୂର୍ବପୁରୁଷଗଣ କୁଟୁମ୍ବ ଭାବେ ବିଚାର କରିଥିଲେ କାହିଁକି? ସମଗ୍ର ପୃଥିବୀର ସବୁ ମଣିଷମାନଙ୍କୁ ଆମ ପୂର୍ବପୁରୁଷମାନେ ଗୋଟିଏ କୁଟୁମ୍ବ ଭାବେ ବିଚାର କରିଥିଲେ କାହିଁକି? ସେମାନେ ଆମ ପୂର୍ବପୁରୁଷ ହୋଇଥିବାରୁ, ସେମାନେ ଆମ ସୁଖ ସୁବିଧା ଦେଖୁଥିବାରୁ, ବିଭିନ୍ନ ବିଭେଦ ଭିତରେ ବୈଚିତ୍ର୍ୟ ନଥିବା ମନେ କରୁଥିବାରୁ, ବିଭିନ୍ନ ବିଭେଦକୁ ବୈଚିତ୍ର୍ୟ ମନେ ଗ୍ରହଣ କରୁଥିବା ହେତୁ, ଠିକ୍ ଅଛି? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ସେମାନେ ଯେଉଁ ଜାତି, ଧର୍ମ, ବର୍ଣ୍ଣ ସବୁ ବିଭିନ୍ନ ବୈଚିତ୍ର୍ୟ ଗୁଡ଼ିକ ଯେଉଁ ଥିଲା, ସବୁ କିଛି ମାନେ ବୈଚିତ୍ର୍ୟ ବିଭେଦ ଯାହା ବି ଥିଲା, ତାକୁ ସେମାନେ ଗ୍ରହଣ କରିଥିଲେ। ତେଣୁକରି ସେ ସମସ୍ତଙ୍କୁ ଗୋଟେ କୁଟୁମ୍ବ ବୋଲି ଭାବୁଥିଲେ। ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଯେଉଁ 34 ନମ୍ବର ଦେଖ, ଆଜିର ବିଶ୍ୱ ଗ୍ଲୋବାଲାଇଜେସନ୍ କେଉଁ ପ୍ରକାର ପରିକଳ୍ପନା? କହିଥିଲି ନା ମୁଁ ପେସେଜ ପଢ଼େଇଲା ବେଳେ, ଆଜିର ଯେଉଁ ବିଶ୍ୱ ଗ୍ଲୋବାଲାଇଜେସନ୍ ଅଛି, ଏହା ହେଉଛି ଏକ ବ୍ୟବସାୟିକ ପରିକଳ୍ପନା। ଠିକ୍ ଅଛି ନା ନାହିଁ? କେବଳ ବ୍ୟବସାୟିକ ମାନେ ଉଦ୍ଦେଶ୍ୟ ରଖି ଗ୍ଲୋବାଲାଇଜେସନ୍ ସୃଷ୍ଟି କରାଯାଇଛି ବୋଲି କବି କହୁଛନ୍ତି। ଓକେ, ତାପରେ ଦେଖିବା ଆମେ 35, ଭାରତୀୟ ବିଶ୍ୱ କୁଟୁମ୍ବ ପରି ମାନେ କଳ୍ପନାରେ କ'ଣ ନଥାଏ ବୋଲି ସେ କହିଛନ୍ତି? କ'ଣ ନଥାଏ ବୋଲି ସେ କହିଛନ୍ତି? ଆତ୍ମପରଭାବ, ଉଦାର ଭାବ, ଆତ୍ମୀୟତା, ସହୃଦୟତା। ଏଥିରୁ କ'ଣ ମାନେ ବୁଝୁଛ? ଏସବୁ ଜିନିଷ ଥାଏ। ଉଦାର ଭାବ, ଆତ୍ମୀୟତା, ସହୃଦୟତା, ଏସବୁ ଜିନିଷ ଥାଏ। ଏଠି କ'ଣ ନଥାଏ ବୋଲି ପଚାରିଛି, ତେଣୁକରି ଆତ୍ମପରଭାବ ହେଇଯିବ ଏହାର correct answer, option number A. Okay, ତାପରେ ଦେଖିବା ଆମେ। ଦେଖ, ଏଠି ଗୋଟେ କବିତା ଅଛି, 36ରୁ 40 ନମ୍ବର ଯାଏ। ଏଇ କବିତାକୁ ପଢ଼ି ଆମେ ଆନ୍ସର୍ କରିବା। ଓକେ, ମେରୁରୁ ମେରୁକୁ ବ୍ୟାପୀ ତୁମ୍ଭ ଲାଗି କାନ୍ଦଇ ଧରଣୀ, ହେ ଧରାର ବରପୁତ୍ର ସତ୍ୟତାକୁ କଲ ବସୁମତୀ। ବହୁ ଯୁଗେ ପରେ ତୁମ୍ଭେ ନେଲ ବରି କୃଚ୍ଛର ଶରଣୀ, ହିଂସା ମିଥ୍ୟା ଝଡ଼ ମଧ୍ୟେ ଜାଳିବାକୁ ବିଶ୍ୱ ଧର୍ମବତୀ। ଉନ୍ମତ୍ତ ମାନବ ଜାତି ଚିତ୍କାର ଚିତ୍କାରଇ ଦାବି ଅଧିକାର, ପଦ ଅଧିକାର ପାଇଁ ଅପକର୍ମେ ମତ୍ତେ ମତ୍ତ ନେତୃଦଳ। କର୍ତ୍ତବ୍ୟର କଥା କେହି ମୁଖେ ନାହିଁ କରଇ ଉଚ୍ଚାର, ମିଥ୍ୟା ଘୃଣା ମିଥ୍ୟା ଦମ୍ଭେ ସଢ଼ୁଛନ୍ତି କୋଟି କୋଟି ନର। କେବଳ ସେବାରେ ଦାବି ମାଗି ଏହି ପାଗଳ ଜଗତେ, ମାନବର ଶୁଭ ପାଇଁ ଗଲ କର୍ମ କରି ନିରାସକ୍ତ। ଠିକ୍ ଅଛି, ତ ୟାକୁ ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା। ଓକେ, ଦେଖ, ଧରଣୀର ବରପୁତ୍ର କୃଚ୍ଛ ଶରଣୀକୁ କାହିଁକି ଆପଣେଇଥିଲେ? କୃଚ୍ଛ ଶରଣୀକୁ କାହିଁକି ଆପଣେଇଥିଲେ ବୋଲି ସେ କହିଛି। ଠିକ୍ ଅଛି, ଅନ୍ୟ ପଥ ନଥିବାରୁ, ଭିନ୍ନ ପଥରେ ଯିବାକୁ ଚାହୁଁଥିବାରୁ, ପଥ ଅନ୍ଧକାର ହୋଇଥିବାରୁ ଧର୍ମବତୀ ଜାଳିବ। କ୍ୱେଶ୍ଚନ୍ ପୁରା ଦେଖ, ତୁମେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ପେସେଜକୁ ଟିକେ ଦେଖିଲେ ତୁମେ ଆରାମରେ ଆନ୍ସର୍ ଗୁଡ଼ାକ କରିପାରିବ। ଧର୍ମବତୀ ଜାଳିବାକୁ। ଓକେ, ମାନେ ମୁଁ ତୁମକୁ ଦେଖେଇ ବି ଦେଉଛି, ଯିଏ ଟିକିଏ ବି ବୁଝିପାରୁଥିବ ପଢ଼ିକି, ସେ ଆରାମରେ କରିପାରିବ। ଓକେ, ମାନେ କୃଚ୍ଛ ଶରଣୀ ଯେଉଁ ଥିଲେ କ'ଣ ପାଇଁ? ହିଂସା, ଦେଖ, ହିଂସା ମିଥ୍ୟା ଝଡ଼ ମଧ୍ୟ ଜାଳିବାକୁ ବିଶ୍ୱ ଧର୍ମବତୀ ଅଛି ନା ନାହିଁ? ତ ଏଇ ଯେଉଁ ତୁମର କରେକ୍ଟ ଆନ୍ସର୍, ଧର୍ମବତୀ ଜାଳିବାକୁ, ଅପସନ୍ ନମ୍ବର ଡି। ଠିକ୍ ଅଛି, ଓକେ, ତାପରେ ଦେଖ 37 ନମ୍ବର, ନେତୃଦଳ ଅପକର୍ମରେ କାହିଁକି ମତ? ନେତୃଦଳ ଅପକର୍ମରେ କାହିଁକି ମତ ବୋଲି ପଚାରିଛି। ଟଙ୍କା ପଇସା ପାଇଁ, ପଦ ପଦବୀ ପାଇଁ, ଘରବାଡ଼ି ପାଇଁ। ଅପସନ୍ ଦେଖିଲେ ପରେ ଜାଣି ହେଇଯାଉଛି। ଠିକ୍ ଅଛି, ପଦ ପଦବୀ ପାଇଁ, ଅପସନ୍ ନମ୍ବର ବି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍, ପଦ ପଦବୀ ପାଇଁ। ଠିକ୍ ଅଛି, ତାପରେ ଦେଖ 38। 38 କ'ଣ କହିଲା ଦେଖ, ମଣିଷର ମଙ୍ଗଳ ପାଇଁ ବରପୁତ୍ର କେଉଁ କାର୍ଯ୍ୟ କରିଥିଲେ? ମଣିଷର ମଙ୍ଗଳ ପାଇଁ ବରପୁତ୍ର କେଉଁ କାର୍ଯ୍ୟ କରିଥିଲେ ବୋଲି ସେ ପଚାରିଛି। ଓକେ, କର୍ତ୍ତବ୍ୟରେ ସେ ସମ୍ପାଦନ କରିଥିଲେ, ନିରାସକ୍ତ କର୍ମ କରିଥିଲେ ନା ଆଉ ଅପସନ୍ କ'ଣ ଅଛି ଦେଖିବା। ଦେଖ, ବିପ୍ଳବ କରିଥିଲେ ନା ତ୍ୟାଗବାଣୀ ଶୁଣେଇଥିଲେ? ପୁରା ଆରାମରେ କରିବ, କିଛି ଚିନ୍ତା କରିବାର ନାହିଁ। କ'ଣ କରିଥିଲେ? ଅପସନ୍ ଦେଖ, ଦେଖିଲେ ହିଁ ଜାଣି ହେଇଯାଉଛି। ସେ କ'ଣ କରିଥିଲେ ନା ନିରାସକ୍ତ କର୍ମ କରିଥିଲେ। କରି ମାନେ ତୁମକୁ ଦେଖେଇ ବି ଦେଉଛି। ଦେଖ, ନିରାସକ୍ତ କର୍ମ କରିଥିଲେ, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମେ ପେସେଜ ପଢ଼ିଲା ଟାଇମ୍ରେ ଏଠି ଦେଖିଥିଲ। ଲାଷ୍ଟରେ ଅଛି ଦେଖ ତୁମର, ଦେଖ, ମାନବର ଶୁଭ ପାଇଁ କଲ କର୍ମ କରି ନିରାସକ୍ତ। ଠିକ୍ ଅଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ 39, ନିର୍ଯାତିତ ଜନତାକୁ ସେ କ'ଣ ଶିଖେଇଥିଲେ? ନିର୍ଯାତିତ ଜନତାକୁ ସେ କ'ଣ ଶିଖେଇଥିଲେ ବୋଲି ପଚାରିଛି। ଅସ୍ତ୍ରରେ ସଂଗ୍ରାମ, ନିରସ୍ତ୍ର ସଂଗ୍ରାମ, ମୃତ୍ୟୁହୀନ ସଂଗ୍ରାମ, ଦାରିଦ୍ର୍ୟ ସହିତ ସଂଗ୍ରାମ। କ'ଣ ଶିଖେଇଥିଲେ ସେ? ମାନେ 39ର ବି ହେଇଯିବ କରେକ୍ଟ ଆନ୍ସର୍, ନିରସ୍ତ୍ର ସଂଗ୍ରାମ। ଓକେ, ତାପରେ ଦେଖ 40 ନମ୍ବର କ'ଣ ହେଇଛି? ଧରଣୀର ରୋଦନରେ ନୈରାଶ୍ୟ ପ୍ରକାଶ ପାଇବାର କାରଣ କ'ଣ? ଧରଣୀ ଯେଉଁ ରୋଦନ କରୁଥିଲା, ସେଠାରେ ତାର ନୈରାଶ୍ୟ ଭାବ ପ୍ରକାଶ ପାଇବାର କାରଣ କ'ଣ ବୋଲି ଏଠାରେ ପଚାରିଛି। ଓକେ, ଉନ୍ମତ୍ତ ମାନବ ସିଂହାସନ ଅଧିଷ୍ଠ ହେବାରୁ, ହିଂସା ମିଥ୍ୟାର ଝଡ଼ ବହୁଥିବାରୁ, ମାନବର ଆଶାଦୀପ କ'ଣ ହେଇଥିଲା? ନିର୍ବାପିତ ହେବାରୁ। ଠିକ୍ ଅଛି, ମାନବର ଯେଉଁ ଆଶାଦୀପ ଥିଲା ତାହା ନିର୍ବାପିତ ହେବାରୁ କ'ଣ ହେଇଛି ନା ଏଠାରେ ମାନେ ନୈରାଶ୍ୟ ଭାବ ପ୍ରକାଶ ପାଇଛି। ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ 41 ନମ୍ବର, ଦେଣା, ଏହାର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଦେଣା କଲେ କ'ଣ ତୁମର? ଦେଣା ମାନେ ଦେବା, ଠିକ୍ ଅଛି ନା ନାହିଁ? ତ ଏହାର ମାନେ ବିପରୀତାର୍ଥ ବୋଧକ ଶବ୍ଦ ସେ କହିଛି ଦେଣାର। ଦେଣା ମାଗଣା ତ ନୁହେଁ, ପାଉଣା। ଠିକ୍ ଅଛି ନା ନାହିଁ? ପାଇବା, ଠିକ୍ ଅଛି, ପାଉଣା ହେଇଯିବ ଏହାର ବିପରୀତାର୍ଥ ଶବ୍ଦ। ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଦେଣା ପାଉଣା। ଓକେ, ତାପରେ ଦେଖ 42 ନମ୍ବର ଦେଖିବା ଆମେ, କେଉଁଟି ତଦ୍ଧିତ ପଦ ନୁହେଁ? କେଉଁଟା ତଦ୍ଧିତ ପଦ ନୁହେଁ ବୋଲି ସେ ପଚାରିଛି। ବୈଶାଖ, ଦୈନିକ, ଦ୍ରଷ୍ଟବ୍ୟ ଆଉ ଗୁଣୀ। ଓକେ, ଏ ଭିତରୁ କେଉଁଟା ନୁହେଁ ଆମେ ତାକୁ ବାଛିବା। ଠିକ୍ ଅଛି, କେଉଁଟା ନୁହେଁ ବୋଲି ପଚାରିଛି। ତ ଦେଖ, ତଦ୍ଧିତ ପଦ ଆମେ କାହାକୁ କହିବା? ଯେତେବେଳେ ମାନେ ତୁମର ଶବ୍ଦ ସହିତ କ'ଣ ଯୋଗ ହେବ? ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେବ ନା ନାହିଁ? ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। ଆଉ ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ଯୋଗ ହୁଏ, ସେତେବେଳେ କ'ଣ ହୋଇଥାଏ? ତୁମର କୃଦନ୍ତ ହୋଇଥାଏ। ତ ଏଠାରେ କେଉଁଟା ନୁହେଁ ବୋଲି ପଚାରିଛି। ଦେଖ, ବୈଶାଖ ତ ଠିକ୍ ଅଛି ତୁମର ତଦ୍ଧିତ ପଦ, ଦୈନିକ ବି ଠିକ୍ ଅଛି, ଗୁଣି ବି ଠିକ୍ ଅଛି, ଦ୍ରଷ୍ଟବ୍ୟ ଯେଉଁ ଦେଖୁଛ ତୁମର ହେଇଯିବ ମାନେ ନୁହେଁ ଏଇଟା ତଦ୍ଧିତ ପଦ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଓକେ, ତାପରେ ଦେଖିବା 43 ନମ୍ବର, କେଉଁଟି ବିଶେଷଣ ପଦ? କେଉଁଟା ବିଶେଷଣ ପଦ ଆମେ ତାକୁ ଚିହ୍ନିବା। ଓକେ, ବିଶେଷଣ ପଦ କ'ଣ? କାଲି ମୁଁ କ୍ଲାସ୍ କରିଛି, ଯେଉଁମାନେ ଦେଖିଲ ଭିଡ଼ିଓ ଦେଖିଯିବ, ନିହାତି ଭାବରେ ବୁଝିପାରିବ, ସବୁ ଜିନିଷ ଗୁଡ଼ା ଆରାମରେ କରିପାରିବ। ବିଶେଷଣ ପଦ କ'ଣ? ଯାହା ବିଶେଷୀକୁ ବିଶେଷିତ କରିଥାଏ। ଠିକ୍ ଅଛି, କେଉଁଟା ବିଶେଷଣ ପଦ ତାକୁ ଆମେ ବାଛିବା। ଓକେ, ନିତ୍ୟକର୍ମ, ନିତ୍ୟକର୍ମ ଗୋଟେ ବିଶେଷଣ ପଦ ହେବ କି ନା? ଜମାରୁ ନୁହେଁ, ଏଟା ତ କେଉଁ ବିଶେଷ୍ୟ ପାଖରେ ଲାଗିପାରିବ ନାହିଁ। ଠିକ୍ ଅଛି ନା ନାହିଁ? ନିଦାରୁଣ, ଦେଖ, ନିଦାରୁଣ, ନିପୁଣତା, ନିବର୍ତ୍ତନ, ଏ ଭିତରୁ କ'ଣ ସେ ପଚାରିଛି? କେଉଁଟା ବିଶେଷଣ ପଦ ତାକୁ ଚିହ୍ନାଇବା ପାଇଁ ସେ କହିଛି। ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ନିଦାରୁଣ। ଓକେ, ହେଇଯିବ ତୁମର କରେକ୍ଟ ଆନ୍ସର୍, ଯାହାକି ଏକ ବିଶେଷଣ ପଦ। ତାପରେ ଦେଖ 44 ନମ୍ବର ତୁମକୁ କହିଲା ଶୁଦ୍ଧ ବାକ୍ୟଟି ବାଛ। 44ରେ କ'ଣ କରିବା ଆମେ? ଶୁଦ୍ଧ ବାକ୍ୟକୁ ବାଛିବା। ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି, ଏଇଟା ଶୁଦ୍ଧ କି? ମୁଁ ରାସ୍ତାରେ ଜଣେ ପୁଣି ଭିକାରୀଟିଏ, ଏଇଟା ତ ଭୁଲ ଅଛି। ବହୁତ ପିଲାମାନେ ଦଳ ଦଳ ହୋଇଯାଉଥିଲେ, ବହୁତ ପୁଣି ଦଳ ଦଳ, ଠିକ୍ ଅଛି ନା ନାହିଁ? ତେଣୁକରି ଏଠାରେ ବି ଏଇଟା ତୁମର ଶୁଦ୍ଧ ହେବ ନାହିଁ, ଆମକୁ ଶୁଦ୍ଧଟା ବାଛିବାକୁ ପଡ଼ୁଛି। ତେଣୁକରି ଆମେ ଶୁଦ୍ଧ ବାକ୍ୟଟିକୁ ଖୋଜିବା। ଓକେ, ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇ ପଡ଼ିଲେ। ଠିକ୍ ଅଛି, ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇ ପଡ଼ିଲେ, ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା ଆମେ 45। 45 କ'ଣ କହିଛି ଦେଖ। 45 କହିଲା ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ପ୍ରକୃତି କେବେ ବଦଳେ ନାହିଁ, ଆମକୁ ଏହି ଅର୍ଥ ବୁଝାଉଥିବା ଲୋକବାଣୀକୁ ବାଛିବାକୁ ପଡ଼ିବ। ମାନେ ସଟା ବଟା କରି ଏଟା ବି ନୁହେଁ। ଦେଖ, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ, ଏଇଟା ତୁମେ ମାନେ ବହୁତ ଥର ଶୁଣି ବି ଥିବ। କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ, ଅର୍ଥାତ୍ ମଣିଷର ଯେଉଁ ପ୍ରକୃତି ଅଛି ସେ ପ୍ରକୃତି କେବେ ବି ବଦଳିବ ନାହିଁ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖ, ବୋଝ ଉପରେ ନଳିତା ବିଡ଼ା, ରୂଢ଼ି ଆଉ ଲୋକବାଣୀରୁ ଦୁଇଟି ଆସୁଛି, ତୁମେ ତାକୁ ଭଲକି ଦେଖିବ, ଆରାମରେ ତୁମର ଗ୍ରାମାରରେ ମାର୍କ ରହିବ। ଠିକ୍ ଅଛି, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଦୁଃଖ ଉପରେ ଦୁଃଖ, ବୁଝିପାରୁଛ ନା ନାହିଁ? ବୋଝ ଉପରେ ପୁଣି ଆଉ ଗୋଟେ ନଳିତା ବିଡ଼ା, ଯେମିତି ମଣିଷର ଦୁଃଖ ଟିକେ ପଡ଼ିଛି, ପୁଣି ତା ଉପରେ ଆଉ ଗୋଟେ ଦୁଃଖ ପଡ଼ିବାକୁ ଆମେ ବୋଝ ଉପରେ ନଳିତା ବିଡ଼ା ବୋଲି କହିଥାଉ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। 47 ଦେଖ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହେଉଅଛି, ମାନେ ହୋଇପାରେ ନାହିଁ, ସରି ହୋଇପାରେ ନାହିଁ ବୋଲି ସେ ପଚାରିଛି। ଓକେ, ନାହିଁ ବୋଲି ପଚାରିଛି ଯେହେତୁ ଆମକୁ ନାହିଁ ମାନେ ଯେଉଁଟା ହୁଏ ନାହିଁ ତାକୁ ଆମେ ବାଛିବାକୁ ପଡ଼ିବ। ଅତୀତ ହୋଇପାରେ, ପରା ବି ହୋଇପାରେ, ପ୍ରତି ବି ହୋଇପାରେ, କିନ୍ତୁ ପ୍ର ତମର ବ୍ୟବହୃତ ହୋଇପାରେ ନାହିଁ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 48। 48 କହିଲା ବୈନତୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ ନିମ୍ନରୁ କେଉଁଟି ହେବ ବୋଲି ସେ ପଚାରିଛି। ଓକେ, ବୈନତୟ ଯେଉଁ ଅଛି ତାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ ନିରୂପଣ କରିବାକୁ ସେ କହିଛି। ଓକେ, ଦେଖିବା। ଠିକ୍ ଅଛି, ଦେଖ ବିନୀତା ଯୋଗ ୟ ଅଛି, ତାପରେ ଅଛି ତୁମର ବିନୀତା ଯୋଗ ୟ, ବୁଝିପାରୁଛ ନା ଡିଫରେନ୍ସ ଦେଖ। ତାପରେ ଅଛି ବିନତା ଯୋଗ ଏୟ, ତାପରେ ଅଛି ତୁମର ବୈନତେ ଯୋଗ ଏୟ। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ମାନେ ଯେଉଁ କାହାର ଏଇଟା କହିଛି, ମାନେ ଦେଖ ଏଇଟା କହିଛି ଆମର ବୈନତେୟର କହିଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବିନୀତା ଯୋଗ ଏୟ। ଓକେ, ବୁଝିହେଉଛି? ତାପରେ ଦେଖିବା ଆମେ 49 ନମ୍ବର। ଦେଖ 49 କ'ଣ କହିଛି, କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? ବିଶେଷଣ ଦେଖ, ତୁମ କହିଥିଲି ନା ପଦରୁ ନିହାତି ତୁମର ତିନି ଚାରିଟି କ୍ୱେଶ୍ଚନ୍ ଆସେ। ଦେଖ ଏଠି ପୁଣି ବିଶେଷଣରୁ ଆସିଛି କ୍ୱେଶ୍ଚନ୍, କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ ବୋଲି ସେ ପଚାରିଛି। ଓକେ, କାନେଇବା, ଲଟେଇବା, ହାତେଇବା, ଡେଙ୍ଗେଇବା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଡେଙ୍ଗେଇବା ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, 50 ନମ୍ବର। ତାପରେ ଦେଖ, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ହାତୀ ଯେଉଁ ଅଛି, ହାତୀର ପ୍ରତିଶବ୍ଦ କେଉଁଟା ନୁହେଁ ବୋଲି ସେ ପଚାରିଛି। ଓକେ, ଦେଖ ଗଜ କହିଲେ ବି ହାତୀ, ଅନେକ କହିଲେ ବି ହାତୀ, ତୁମର ସିନ୍ଦୁର କହିଲେ ବି ହାତୀ, କିନ୍ତୁ ଦୀପ କହିଲେ ହାତୀକୁ ବୁଝାଏ ନାହିଁ। ତେଣୁ ନୁହେଁ ଯେହେତୁ ସେ ବୋଲିଛି, ତୁମର ଏଠାରେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 51। 51 ଦେଖ କ'ଣ କହିଛି। 51 କହିଲା ପ୍ରାଥମିକ ସ୍ତରରେ ମାତୃଭାଷା, ତୁମର ପେଡ଼ାଗୋଜି ମାନେ ସେସନ୍ ଆସିଗଲା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଯେଉଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଦିଆଯାଏ ତାର କେଉଁଟା ଲକ୍ଷ୍ୟ ନୁହେଁ? ମାନେ ତିନିଟି ଲକ୍ଷ୍ୟ ଦିଆଯାଇଛି, ଗୋଟେ ଲକ୍ଷ୍ୟ ଦିଆଯାଏ ନାହିଁ, ସେ ନଥିବା ଲକ୍ଷ୍ୟ ନଥିବା ଜିନିଷଟାକୁ ଆମକୁ ବାଛିବାକୁ ପଡ଼ିବ ଅପସନ୍ରୁ। ଓକେ, ଦେଖ ଶ୍ରବଣ ଦକ୍ଷତାର ବିକାଶ ସାଧନ ମୁଁ ପଢ଼େଇଛି ଏଇଟା।
ଯେଉଁମାନେ ବି ମାନେ ମାରାଥନ୍ କରିଛ, ସେ ଆରାମରେ ଦେଖ କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର୍ ଦେଇପାରିବ। ମାତୃଭାଷାର ଶିକ୍ଷଣ ଲକ୍ଷ୍ୟ ନୁହେଁ କହିଛି ନା ନାହିଁ? କେଉଁ ଗୁଡ଼ା ଲକ୍ଷ୍ୟ ମୁଁ ତୁମକୁ କହିଥିଲି? ଦେଖ, ଶ୍ରବଣ ଦକ୍ଷ, ଯେଉଁ ଚାରିଟା ତୁମର ସ୍କିଲ୍ ଅଛି, ସ୍ପିକିଂ, ରିଡ଼ିଂ, ରାଇଟିଂ, ଯାହା କିଛି ଯେଉଁ ଚାରିଟା ଅଛି ତୁମର LSRW, ଠିକ୍ ଅଛି ନାହିଁ? ତାର ବିକାଶ ହେବା ଏହାର ଲକ୍ଷ୍ୟ, ଠିକ୍ ଅଛି। ତେଣୁକରି ଏଇଟା ତ ଠିକ୍ ଅଛି, ତୁମର ଲକ୍ଷ୍ୟ ଏଇଟା ହେଇଯିବ। କଥନ ଏଇଟା ବି ତୁମର ଠିକ୍ ଅଛି। ତାପରେ ଦେଖ ଲିଖନ, ଚାରିଟା ମାନେ ଯେଉଁ ସ୍କିଲ୍ ଅଛି ବାର ବାର ମନେ ରଖିବ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏ ଚାରି ଦକ୍ଷତାର ବିକାଶ ଘଟାଇବା ହେଉଛି ମାତୃଭାଷା ଶିକ୍ଷଣର ଲକ୍ଷ୍ୟ, ଠିକ୍ ଅଛି ନା ନାହିଁ? ତେଣୁକରି ଏଠାରେ ତିନିଟି ଦକ୍ଷତା ଦେଇଛି ଦେଖ, ଶ୍ରବଣ, କଥନ, ଲିଖନ, ଠିକ୍ ଅଛି ନା ନାହିଁ? କିନ୍ତୁ ଅପସନ୍ ନମ୍ବର ସିରେ ଦେଖ ଦେଇଛି ତୁମର ଯୌକ୍ତିକତାର ବିକାଶ, ମାତୃଭାଷା ଦ୍ୱାରା ପିଲାଟି ଯୁକ୍ତି କରିବାର କ୍ଷମତା, ଏମିତି କିଛି ଲକ୍ଷ୍ୟ ନାହିଁ ଏହାର। ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଠିକ୍ ଅଛି। କେଉଁଟା ନୁହେଁ ବୋଲି ପଚାରିଛି, ତେଣୁକରି ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ 52 ନମ୍ବର କହିଲା, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ? ଯେଉଁ ବହୁଭାଷୀ ମାନେ ଅଛି, ବହୁତ ଗୁଡ଼ିଏ ଭାଷା ଅଛି, ମଲ୍ଟିଲିଙ୍ଗୁଆଲ, ମାନେ ମଲ୍ଟିଲିଙ୍ଗୁଆଲ କ୍ଷେତ୍ରରେ ଏହିପରି ସିଚୁଏସନ୍ରେ କେଉଁଟା ଉପାୟ ନୁହେଁ ଦୂର କରିବାର, କେଉଁଟା ଉପାୟ ନୁହେଁ ବୋଲି ସେ ପଚାରିଛି। ଓକେ, ଦେଖିବା ଆମେ ଅପସନ୍ ଗୁଡ଼ାକ। ଦେଖ, ଦ୍ୱିଭାଷିକ ପାଠ୍ୟପୁସ୍ତକ ପ୍ରସ୍ତୁତ, ଏଇଟା ତ ଠିକ୍ ଅଛି, ମାନେ ଦୂର କରିବାର ଉପାୟ ନୁହେଁ ବୋଲି ସେ ପଚାରିଛି, କିନ୍ତୁ ଦ୍ୱିଭାଷିକ ଦ୍ୱାରା ଏଇଟା ଦୂର ହେଇପାରିବ। ଓକେ, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଏଇଟା ବି ଠିକ୍ ଅଛି। ପାରିବାରିକ ଭାଷା ଉପରେ ଗୁରୁତ୍ୱ ଦେଲେ ବି ତୁମର ବହୁଭାଷୀ ଶିକ୍ଷା ଯେଉଁ ସମସ୍ୟା ଅଛି ତାହା ଦୂର ହେଇପାରିବ। ତାପରେ ଆଞ୍ଚଳିକତା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା ବି ଠିକ୍ ଅଛି, କିନ୍ତୁ ନ ଦେବା ଏଠି କହିଛି। ଦେଖ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ନ ଦେଲେ ତୁମର ବହୁଭାଷୀ ଶିକ୍ଷା ସମସ୍ୟା ଦୂର ହେବ କି? ତେଣୁକରି ଉପାୟ ନୁହେଁ କେଉଁଟା ବୋଲି ପଚାରିଛି, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି 52 ନମ୍ବରର ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ଓକେ, ତାପରେ ଦେଖିବା ଆମେ 53। ଦେଖ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ମାନେ ଏଇ ବିରାମ ଚିହ୍ନ ବି ସବୁ ମୁଁ କ୍ଲାସ୍ କରିଛି ମାରାଥନରେ। ଦେଖ, ଯେଉଁମାନେ ଏଇ ମାରାଥନ କ୍ଲାସ୍ କରିକି ଏଇ କ୍ୱେଶ୍ଚନ୍ ମାନେ ଦେଖୁଛ, ଏଇସବୁ କ୍ୱେଶ୍ଚନ୍ ଗୁଡ଼ା, ସେମାନେ ବୁଝିପାରୁଥିବ କେତେ ଉପକାରୀ ସେ ଭିଡ଼ିଓଟି, ଠିକ୍ ଅଛି ନା ନାହିଁ? ଦେଖ, ମାନେ ବିରାମ ଚିହ୍ନ କଥା କହିଛି, କ'ଣ କହିଛି? ଅଧିକ ସ୍ପଷ୍ଟ କରିବା ପାଇଁ, ଅର୍ଥକୁ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ ଆମେ କେଉଁ ବିରାମ ଚିହ୍ନ ବ୍ୟବହାର କରିବା? ଓକେ, କ'ଣ କରିଦେଇଛି ଦେଖ ତୁମ ଅପସନ୍ରେ, ଉଦ୍ଧୃତ, ଡ୍ୟାସ୍, କମା, ଆଉ ଗୋଟେ ଅଛି ତୁମର ବନ୍ଧନୀ, ଠିକ୍ ଅଛି ନା ନାହିଁ? କାଲି ମୁଁ ପଢ଼େଇଛି ୟାକୁ, କାଲି ହିଁ ପଢ଼େଇଛି ମାରାଥନରେ। ଯେଉଁମାନେ ପଢ଼ିଛ ସେ ଆରାମରେ କରିଦେବ ଯେ ଯଦି ଅଧିକ ସ୍ପଷ୍ଟ କରିବାର ଅଛି ତାହେଲେ ଆମେ ବନ୍ଧନୀର ବ୍ୟବହାର କରିଥାଉ। ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠାରେ କରେକ୍ଟ ଆନ୍ସର୍। ଓକେ, ଆକୁ ଦେଖ 54 କ'ଣ କହିଛି? ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ମାନେ କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ ବୋଲି ସେ ପଚାରିଛି। ଓକେ, ତ ଦେଖିବା ଆମେ ଅପସନ୍, ଆବେଗିକ ବିକାଶ ତ ହୋଇଥାଏ, ବୌଦ୍ଧିକ ବିକାଶ ବି ହୋଇଥାଏ, ସାଂସ୍କୃତିକ ବିକାଶ ହୋଇଥାଏ, ସବୁ ଠିକ୍ ଅଛି ତୁମର। ନଥାଏ ବୋଲି ସେ ପଚାରିଛି, ତେଣୁକରି ଶାରୀରିକ ବିକାଶ ହେଇଯିବ। ଏଇ ମାନେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଏଟା ପଢ଼ାବା ଦ୍ୱାରା ପିଲାର ଶାରୀରିକ ବିକାଶ ହୋଇନଥାଏ, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 55। 55 କ'ଣ କହିଲା? କେଉଁଟି ଶୁଦ୍ଧ ଶବ୍ଦ ତାକୁ ବାଛିବାକୁ ସେ କହିଛି। ଓକେ, ପଞ୍ଚମର କେଉଁଟା ଶୁଦ୍ଧ ଶବ୍ଦ ଆମେ ତାକୁ ବାଛିବା। ଉଲ୍ଲଙ୍ଘ ମାନେ ଉଗଙ୍ଗ ଅଛି ଦେଖ ତୁମର ଉଲ୍ଲଙ୍ଘ, ଏଇଟା ଠିକ୍ ଅଛି କି ନାଇଁ? ଏକ ଛତ୍ର ବି ତୁମର ଭୁଲ ଅଛି, ଠିକ୍ ଅଛି ନା ନାହିଁ? ତାପରେ ମନସ୍ଥ ଅଛି, ଦେଖ ଏଇଟା ଭୁଲ ହେଇଯିବ ତୁମର, ନରକ ହେଇଯିବ ତୁମର correct answer, option number D. ବୁଝିହେଲା? ପଞ୍ଚାବନର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, ଅଧା ପିଲା କହିବେ ନରକ, ନର, ଆରେ ନର୍କ ନରକ ଏଇଟା ଗଦ୍ୟ ପଦ୍ୟ ରୂପ, ଠିକ୍ ଅଛି, ତେଣୁକରି ନରକ ଠିକ୍ ଅଛି ତୁମର ଅପସନ୍ ନମ୍ବର ଡି। ତାପରେ ଦେଖ 56 ନମ୍ବର, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଲିଖନର ବିକାଶରେ କେଉଁଟା ସହାୟକ ହୁଏ ନାହିଁ ବୋଲି ସେ କହିଛି। କାଲି ମୁଁ ଏଇଟା ବି ପଢ଼େଇଛି ନା ନାହିଁ? ଲିଖନ ଦକ୍ଷତାରେ କେଉଁ କେଉଁଟା ସହାୟକ ହୋଇଥାଏ ଯେ ଚିତ୍ର ଆଙ୍କି ସେ ବିଷୟରେ ଲେଖିବ, ତାର ଲିଖନ ଦକ୍ଷତା ବଢ଼ିବ, ଏଇଟା ଠିକ୍ ଅଛି। ଅଧା ଗପକୁ ନେଇ ସେ ପୁରା କରିବ, ଏଥିରେ ବି ଲିଖନ ଦକ୍ଷତାର ବିକାଶ ହେଉଛି। ତାପରେ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବ, ଏଠି ବି ଠିକ୍ ଅଛି। ଏଠି ଲିଖନ ଦକ୍ଷତା କହିଛି, କିନ୍ତୁ ଏଠି ପଢ଼ିବା ଦେଇଛି। ଦେଖ, ଲିଖନ, ଏଇ ପଢ଼ିବା ଦ୍ୱାରା ଲିଖନ ଦକ୍ଷତାର ବିକାଶ ହେବ କି ନା? ତେଣୁକରି ଏଠାରେ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ଉଚ୍ଚ ସ୍ୱରରେ ପଢ଼ିବା। ଓକେ, ଯେଉଁମାନେ ମାରାଥନ୍ କରିଛ ପେଡ଼ାଗୋଜି ଗୁଡ଼ାକ ଦେଖ ତ କେତେ ଇଜି ହେଇଯିବ। କେଉଁଠି ଔପଚାରିକ ପତ୍ର ନୁହେଁ? ଔପଚାରିକ ବି ମୁଁ କହିଛି ନା, ଦେଖ ଔପଚାରିକ ଆଉ ଅନୌପଚାରିକ ଦୁଇଟି ତୁମର ଅଛି ନା, କାଲି ମୁଁ ଆଲୋଚନା କରିଛି ତୁମ ସହିତ। ତ କେଉଁଟା ଔପଚାରିକ ପତ୍ର ନୁହେଁ ବୋଲି ସେ ପଚାରିଛି। ଓକେ, ଯେଉଁଟା ନୁହେଁ ଆମକୁ ସେଇଟାକୁ ବାଛିବାକୁ ପଡ଼ିବ। ଔପଚାରିକ ମୁଁ କ'ଣ କହିଥିଲି? ଯେଉଁଥିରେ ରୁଲ୍ ଆଉ ରେଗୁଲେସନ୍ ୟୁଜ୍ ହୋଇଥାଏ, ନୀତି ନିୟମରେ ଆମେ ପତ୍ରଟି ଲେଖିଲେ ସେଇଟା କ'ଣ ହେଲା ତୁମର ଔପଚାରିକ। ତ ଦରଖାସ୍ତ ଆମେ ମନ ଇଚ୍ଛା ଲେଖିପାରିବା କି? ଏଠି ରୁଲ୍ ଆଉ ରେଗୁଲେସନ୍ ଦ୍ୱାରା ଲେଖିଥାଉ, ଠିକ୍ ଅଛି। ତ ଏଇଟା ତୁମର ଔପଚାରିକ ହେଇଯିବ। ନିମନ୍ତ୍ରଣ ପତ୍ର ବି ଆମେ ମନ ଇଚ୍ଛା ଲେଖିପାରିବାନି, ଏଠି ବି ନୀତି ନିୟମରେ ଲେଖିଥାଉ, ଠିକ୍ ଅଛି, ରୁଲ୍ ଆଉ ରେଗୁଲେସନ୍ ଫଲୋ କରିଥାଉ। ତେଣୁକରି ଏଇଟା ବି ତୁମର ମାନେ ଔପଚାରିକ ହେଇଯିବ। କେଉଁଟା ନୁହେଁ ବୋଲି ପଚାରିଛି, ଦେଖିବା ଆଗକୁ କ'ଣ ଅଛି।
ଆକୁ ଅଛି ଦେଖ ତୁମର, ଆକୁ ଅଛି କାର୍ଯ୍ୟାଳୟ ପତ୍ର। କାର୍ଯ୍ୟାଳୟ ପତ୍ର ବି ତୁମର କ'ଣ ହେଇଯିବ? ମାନେ ଔପଚାରିକ ହେଇଯିବ। ଠିକ୍ ଅଛି ନା ନାହିଁ? ଏଠି ବି ତୁମର ରୁଲ୍ ଆଉ ରେଗୁଲେସନ୍ରେ ଯିବ, ମନ ଇଚ୍ଛା ଲେଖିପାରିବ ନାହିଁ। ତାପରେ ଅଛି ଦେଖ ପାରିବାରିକ ପତ୍ର, ତୁମର ଫ୍ୟାମିଲି ପତ୍ର, ପାରିବାରିକ ପତ୍ର, ତୁମେ କାହାକୁ ତୁମ ପରିବାର ଗୋଟେ ପଠାଉଛ, ଏଠି କୌଣସି ରୁଲ୍ ଆଉ ରେଗୁଲେସନ୍ ନାହିଁ, ତୁମେ ଯେମିତି ଚାହିଁବ ସେମିତି ଲେଖିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ ତୁମର କରେକ୍ଟ ଆନ୍ସର୍। ଓକେ, 58 ଦେଖ କହିଲା, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ ଦ୍ୱାରା କ'ଣ ସାଧିତ ହୋଇଥାଏ ବୋଲି ସେ ପଚାରିଛି। ଓକେ, ଦେଖ, ନୀରବ ପଠନ ମାନେ ପିଲାଟି ସାଇଲେଣ୍ଟଲି ପଢ଼ୁଛି, ମାନେ ଭଲ କି ବୋଧଭିତ୍ତିକ ତାର ଜ୍ଞାନ ବଢ଼ୁଛି ଆଉ ମନ ଦେଇକି ସେ ଦେଖିକି ଦେଖି ପଢ଼ୁଛି। ତ କେଉଁଟା ସାଧିତ ହୋଇଥାଏ ବୋଲି ସେ ପଚାରିଛି। ଆମେ ଦେଖିବା, ବର୍ଣ୍ଣାଶୁଦ୍ଧି ଦୂର ହୁଏ। ନୀରବ ପଠନ ଦ୍ୱାରା ବର୍ଣ୍ଣାଶୁଦ୍ଧି ଦୂର ହୋଇପାରିବ ନାହିଁ। ଠିକ୍ ଅଛି। ଉଚ୍ଚାରଣ ତ୍ରୁଟି ବି ଦୂର ହୋଇପାରିବ ନାହିଁ। ଲିଖନ ଅଭ୍ୟାସର ଅଭିବୃଦ୍ଧି କିପରି ହେବ ସେ ପଢ଼ୁଛି। ଓକେ, ତେଣୁକରି ଏଠାରେ କେଉଁଟା ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ବି, ତୁମର ଯେଉଁ ପଠିତାଂଶରେ ଭାବବୋଧ ଅଛି ତାକୁ ସେ ଭଲକି ବୁଝିପାରିବ, ତାର ସେଇଟା ଠିକ୍ସେ ସୁଗମ ହୋଇପାରିବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 59 ଦେଖ କ'ଣ କହିଲା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? କାଲି ମୁଁ କହିଛି ନା, ସବୁ କହିଛି। ଦେଖ, ଯେଉଁମାନେ ବି ମାରାଥନ୍ କରିଛ ସେମାନେ ସବୁ ଜାଣିପାରୁଥିବ। ଏଇ ଟୋଟାଲ୍ କ୍ୱେଶ୍ଚନ୍ ମୁଁ ତୁମ ସହିତ ଡିସ୍କସ୍ କରିଛି, ସେ ଗୋଟେ ଭିଡ଼ିଓରେ ତୁମେ ସବୁ ଆନ୍ସର୍ ଦେଇପାରିବ ଯେଉଁମାନେ ହିଁ କରିଛ। ଓକେ, 59 କ'ଣ କହିଛି ଦେଖ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ ବୋଲି ପଚାରିଛି। ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ଗୁଡ଼ାକ ମୁଁ ତୁମ ସହିତ ଆଲୋଚନା କରିଥିଲି। ଶ୍ରୁତ ଲିଖନ ହେଇଗଲା ତୁମର, ଦୃଷ୍ଟ ଲିଖନ ହେଇଗଲା, ଅଭିଧାନର ବ୍ୟବହାର ହେଇଗଲା, ଏଗୁଡ଼ା ସବୁ ବର୍ଣ୍ଣାଶୁଦ୍ଧିର ଗୋଟେ ଗୋଟେ ଯେଉଁ ନିରାକରଣ କରିବାର ଉପାୟ। ଠିକ୍ ଅଛି। କିନ୍ତୁ ଦ୍ରୁତ ପଠନ ତ ତୁମର ସେମିତି ଉପାୟ କିଛି ନାହିଁ। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦ୍ରୁତ ପଠନ। ଓକେ, ତାପରେ ଦେଖିବା ଆମେ ଲାଷ୍ଟ ନମ୍ବର 60। ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ, ବାକ୍ୟ ମାନେ ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ ବୋଲି ସେ ପଚାରିଛି। ଗୋଟେ ଉଦାହରଣ ଦେବା ଆମେ, ସେଇ ଉଦାହରଣ ସହିତ ରିଲେଟ୍ କରି ସେ ଆଉ ଗୋଟେ କରିବ। ଠିକ୍ ଅଛି। ଏଇ କ୍ଷେତ୍ରରେ ଦେଖ ଅପସନ୍ ଗୁଡ଼ାକ କେଉଁ ବାକ୍ୟ ହେବ ବୋଲି ସେ ପଚାରିଛି। ଓକେ, ବର୍ଗୀକରଣ ତ ହେବନି, ଏଠି ପିଲା କେଉଁଠି ବର୍ଗୀ କଲା। ପୁନଃ ସଜ୍ଜୀକରଣ ତ ବି ହେବ ନାହିଁ। ମେଳକ ବି ନାହିଁ, କସ୍ତମ୍ଭ କସ୍ତମ୍ଭ ଯେଉଁଟା ମେଳକ। ଦୃଷ୍ଟାନ୍ତମୂଳକ ମାନେ ପ୍ରଥମକୁ ଦେଖି ଦେଖି ସେ ଆରଟି ଲେଖିବ। ତେଣୁକରି ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଦୃଷ୍ଟାନ୍ତମୂଳକ। ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏ ଥିଲା ତୁମର ଯେଉଁ ଓଡ଼ିଆର 30ଟି କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କଲି। ତୁମମାନେ ଯଦି ଚାହିଁବ, ମାନେ ମୁଁ ଗ୍ରାମାର ଉପରେ ଆଉ ମାନେ ତୁମର ଓଡ଼ିଆ ପେଡ଼ାଗୋଜିର ମାରାଥନ୍ କରିଦେଇଛି ମୁଁ ଟୋଟାଲ୍। ତୁମର ମାନେ ବେଶୀ ଟାଇମ୍ ବି ନାହିଁ, ସେଟା ସର୍ଟକଟ୍ରେ ମୁଁ ତୁମ ସହିତ ଆଲୋଚନା କରିଛି। ତୁମେ ଯଦି ଚାହିଁବ ସେଗୁଡ଼ାକ ଆରାମରେ ଦେଖିପାରିବ। ଆଉ ଆଜିର ଏଇ ଭିଡ଼ିଓରେ 30ଟି କ୍ୱେଶ୍ଚନ୍ରୁ ତ କାହାର କେତୋଟି ରହୁଛି ନିଜକୁ ନିଜେ ଆସେସ୍ କରି ମୋତେ ଜଣାଇବ। କାହାର କେତେ ରହିଲା, କେମିତି ରହିଲା, କେମିତି ହେଉଛି ତୁମର ପଢ଼ା, ମୋତେ ସବୁ କମେଣ୍ଟ କରି ଜଣାଇବ। ଆଉ କେଉଁ ଉପରେ ଭିଡ଼ିଓ ଦରକାର ବି ସେଇଟା ବି ନିଶ୍ଚିତ କହିବ। ଠିକ୍ ଅଛି, ଧନ୍ୟବାଦ, thank you.